ନମସ୍କାର, ଜୟ ଜଗନ୍ନାଥ। ମୋ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ନେଇକି ଆସିଛି ଗୋଟେ ହେଲ୍ଦି, ଟେଷ୍ଟି, ଚଟପଟା ବନିଯାଉଥିବା ସକାଳର ବ୍ରେକଫାଷ୍ଟ ଚୁଡ଼ା ଉପମାର ରେସିପି। ଆପଣମାନେ ୟାକୁ ନିହାତି ଟ୍ରାଏ କରନ୍ତୁ। ଏବେ ଚାଲନ୍ତୁ ଆମେ ରୋଷେଇ ଆରମ୍ଭ କରିବା। ପ୍ରଥମେ ଚୁଡ଼ା ନେବା। ଚୁଡ଼ାକୁ ମୁଁ ଭଲ ଭାବେ ପାଣିରେ ଧୋଇ ଦେଇକିନା ଗୋଟେ ବାଉଲରେ ରଖିଦେବି। ତାପରେ କଡ଼େଇ ବସେଇବା। ସେଥିରେ ରିଫାଇନ୍ କିମ୍ବା ସୋରିଷ ତେଲ, ଆପଣ ଯେଉଁଥିରେ ପସନ୍ଦ ସେଇଟା କରିପାରିବେ, ସେଇ ତେଲ ଦେଇପାରିବେ। ତାପରେ ଟିକେ ସୋରିଷ ଆଉ ଟିକେ ଭୃସଙ୍ଗ ପତ୍ର, କଞ୍ଚା ଲଙ୍କା ସେଇଟା ଫୁଟେଇଛି। ଆଉ ଟିକେ ଛୋଟ ଛୋଟ କଟା ପିଆଜ ପକେଇକିନା ଟିକେ ଭାଜିଦେବା ପିଆଜକୁ ଭଲରେ। ପିଆଜ ଭଜା ହେଇଗଲା ପରେ ଏବେ ଆମେ ପକେଇବା ସେଥିରେ ଟିକେ ସବୁ ପରିବା ପକେଇବା। ଆପଣ ଯେଉଁ ଯେଉଁ ପରିବା ପସନ୍ଦ କରିଦେବେ, ଏଥିରେ ସବୁ ପରିବା ଯେମିତିକି ବିନ୍ସ, ଫୁଲକୋବି, ଗାଜର ଯାହା ବି ପକେଇ ପାରିବେ। ମୁଁ ଏଥିରେ କ୍ୟାପ୍ସିକମ୍ ଆଉ ଗାଜର ପକେଇଛି। ପକେଇକିନା ଟିକେ ଭାଜିଦେବେ ତାକୁ ଭଲସେ ପରିବାକୁ। ତାପରେ ଏବେ ସ୍ୱାଦ ଅନୁସାରେ ଲୁଣ ପକେଇକି ତାପରେ ତାକୁ ଟିକେ ଘୋଡ଼େଇ ଦେଇକି ରଖିଦେବା, କଭର୍ ଦେଇକି ସିଝିବାକୁ ଛାଡ଼ିଦେବା। ଏବେ ଦେଖନ୍ତୁ, ଆମ ପରିବା ଭଲସେ ସିଝିଗଲାଣି। ଏଥିରେ କୌଣସି ମସଲା ମସଲି ପକାଇବାର ନାହିଁ, କେବଳ ହାଲକା ସାଧାରେ ଉପମାଟା ହେବ। ଏବେ ଆମେ ଯେଉଁ ଚୁଡ଼ାକୁ ଧୋଇକି ରଖିଥିଲେ ବତୁରେଇକି, ତାକୁ ପକେଇକିନା ମିକ୍ସ କରିଦେବା ଭଲସେ ପରିବା ସହ। ଭଲସେ ମିକ୍ସ କରିକିନା ତାପରେ ସେଥିରେ ଆମେ ପକାଇବା ଟିକେ ଯେଉଁ ବାଦାମ ମଞ୍ଜି ଟିକେ ପକାଇବା। ଆଉ ସ୍ୱାଦ ଅନୁସାରେ ଲୁଣ ତ ପକାଇ ଦେଇଛେ। ତାପରେ ଟିକେ ଚିନି ପକାଇବା ମିଠା ଆସିବା ପାଇଁ। ଆପଣ ଚିନି ନ ଖାଉଥିଲେ ସ୍କିପ୍ କରିପାରିବେ। ଭଜା ବାଦାମ ମଞ୍ଜି ମୁଁ ପକାଇଛି। ଚିନି ପକାଇକିନା ଟିକେ ମିକ୍ସ କରିଦେବା ତାକୁ। ଏବେ ଆମର ଚୁଡ଼ା ସନ୍ତୁଳା ବା ଚୁଡ଼ା ଉପମା ସମ୍ପୂର୍ଣ୍ଣ ଭାବରେ ରେଡ଼ି। ତାପରେ ପ୍ଲେଟ୍କୁ ବାହାର କରିକି ଗରମ ଗରମ ଖାଆନ୍ତୁ। ସକାଳର ବ୍ରେକଫାଷ୍ଟ ଚୁଡ଼ା ଉପମା ଆପଣମାନେ ଏମିତି କରିକି ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ ଆଉ ବହୁତ କମ୍ ସମୟରେ ହେଇଯିବ। ଆପଣ ତରତର ଥିଲେ ଏ ରେସିପିଟି କରିକି ଖାଇପାରିବେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ।